ଗଞ୍ଜେଇ ଚାଲାଣକାରୀଙ୍କ ମାଡ଼ରେ ହୋମଗାର୍ଡଙ୍କର ମୃତ୍ୟୁ। ମାଲକାନଗିରି ଜିଲ୍ଲା ଗଞ୍ଜେଇ ଚାଲାଣକାରୀଙ୍କ ମାଡ଼ରେ ବାଲିମେଳା ଥାନାର ଜଣେ ହୋମଗାର୍ଡ ମୃତ୍ୟୁବରଣ କରିଛନ୍ତି। ହୋମଗାର୍ଡଙ୍କ ମୁଣ୍ଡରେ ପଛପଟେ ବହୁତ ରୋଗରେ ଆଘାତ ଲାଗିଥିବାରୁ ଗୁରୁତର ଅବସ୍ଥାରେ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଭାରରେ ଗଞ୍ଜେଇ ଚାଲାଣ ବେଳେ ହୋମଗାର୍ଡ ଜଣକ ଅଟକାଇଥିଲେ। ସେ ଅଟକାଇବାରୁ ସେହି ସମୟରେ ଗଞ୍ଜେଇ ଚାଲାଣକାରୀ ହୋମଗାର୍ଡ ଉପରେ ଆକ୍ରମଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।